ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିନଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପିର ମିଶନ 120 ପ୍ଲସ୍ ପାଇଁ ସମର ସଜ୍ଜା। ଓଡ଼ିଶା ଗସ୍ତର ପ୍ରଥମ ଦିନରେ ଆଗଧାଡ଼ିର ନେତାଙ୍କୁ ମନ୍ତ୍ର ଫୁଙ୍କିଲେ ଅମିତ ଶାହ। ତିନିଦିନିଆ ରହଣିରେ 26 ପ୍ରକାର କାର୍ଯ୍ୟକ୍ରମ। 19 ନିର୍ବାଚନ ଅଙ୍କ ଲଢ଼େଇରେ ନବୀନଙ୍କ ଏଣ୍ଟ୍ରି, କହିଲେ ଅମିତ ଶାହଙ୍କ ଗଣନାର ସଫଳତା ନେଇ ହେଉଛି ସନ୍ଦେହ। ଧର୍ମେନ୍ଦ୍ରଙ୍କ ଜବାବ, ଚିନ୍ତା କରିବା ସ୍ୱାଭାବିକ। କାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ଖଣି ଫାଇନ୍ ଠାରୁ ଚାଷୀ ଓ ସ୍ୱାସ୍ଥ୍ୟ ସମସ୍ୟା ନେଇ ସରକାରଙ୍କୁ ଘେରିବେ ବିରୋଧୀ। ବିମୁଦ୍ରାକରଣ ଓ କେନ୍ଦ୍ର ଅବହେଳାକୁ ନେଇ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ଜଗା ପାଇଁ ପୋକରା ଚାଉଳ ଘଟଣାରେ ଶ୍ରୀମନ୍ଦିର ସଂସ୍କାର କମିଶନ ମୁଖ୍ୟଙ୍କ ଉଦ୍ବେଗ। କାର୍ଯ୍ୟକାରୀ ହେଉନି ଫୁଡ୍ ଇନ୍ସପେକ୍ଟର ନିଯୁକ୍ତି ସୁପାରିଶ, କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସାୟୀ ସଂଘର ଦାବି। ଘାତକ ବ୍ଲୁ ହ୍ୱେଲ୍ ଗେମ୍ ଉପରେ କେମିତି ଲାଗିବ ଅଙ୍କୁଶ, ଏକ୍ସପର୍ଟଙ୍କ ସହ IT ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ପୋଲିସ, ଶିକ୍ଷକ, ଅଭିଭାବକଙ୍କ ପାଇଁ ଡିଜିପିଙ୍କ ସାନି ଗାଇଡଲାଇନ୍। ଏବଂ ଗଜାନନଙ୍କୁ ବିଦାୟ, ତାଳଚେର ଓ ଜଟଣୀରେ ଧୁମଧାମରେ ଶ୍ରୀ ଗଣେଶଙ୍କ ଭସାଣ ଉତ୍ସବ। ବାଣ ରୋଷଣୀରେ କମ୍ପୁଛି ପରିବେଶ। ବିଜେପିର ମିଶନ 120 ପାଇଁ ସମରସଜ୍ଜା। ପ୍ରଥମ ଦିନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆଗଧାଡ଼ିର ନେତାଙ୍କ ସହ କରିଛନ୍ତି ଆଲୋଚନା। ଭୁବନେଶ୍ୱରରେ ତିନିଦିନିଆ ରହଣି କାଳରେ ଶାହା 26ଟି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। 110 ଦିନିଆ ଦେଶବ୍ୟାପୀ ଅଭିଯାନ କ୍ରମରେ ଶାହା ଓଡ଼ିଶା ଆସିଛନ୍ତି।
ମନ୍ତ୍ରଣାରେ ବ୍ୟସ୍ତ ବିଜେପିର ସୁପ୍ରିମ କମାଣ୍ଡର। ଫର୍ମୁଲା 120ର ବ୍ଲୁପ୍ରିଣ୍ଟକୁ ବାସ୍ତବ ରୂପ ଦେବାରେ ଲାଗିପଡ଼ିଛନ୍ତି ଦଳର କମାଣ୍ଡର ଏବଂ ସୋଲଜରମାନେ। ଦଳୀୟ କାର୍ଯ୍ୟାଳୟରେ ଚାଲିଥିବା ବୈଠକରେ ଯୋଗ ଦେଇଛନ୍ତି ଦଳର କୋର୍ କମିଟି ସଦସ୍ୟ, ବିଧାୟକ, ପୂର୍ବତନ ବିଧାୟକ ଏବଂ ରାଜ୍ୟ ପଦାଧିକାରୀ। ଗତ ଜୁଲାଇରେ ବୁଥ୍ ମଜବୁତ କାମ ଆରମ୍ଭ କରିଥିଲେ ଶାହା। ଏହା କେତେ ଆଗେଇଛି, ମିଶନ 120 ପାଇଁ ରାଜ୍ୟ ନେତାମାନେ କ'ଣ କାମ କରିଛନ୍ତି, ସେ ନେଇ ଆଲୋଚନା କରିଛନ୍ତି ଅମିତ ଶାହା। ଯୋଜନା ଅନୁଯାୟୀ ମିଶନ 120 ପାଇଁ ପ୍ରତି ବୁଥରେ ବିଜେପିର 25 ଜଣ ସକ୍ରିୟ ସଦସ୍ୟ ରହିବେ। ଆଉ ଏମାନେ ଅତି କମ୍ରେ 100 ଜଣଙ୍କୁ ଦଳରେ ସାମିଲ କରିବେ। କେନ୍ଦ୍ରର ଲୋକାଭିମୁଖୀ କାମ ଏବଂ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ଲୋକଙ୍କୁ ଜଣାଇବେ। ଦଳର ଆଗଧାଡ଼ିର ନେତାମାନେ ଏହାକୁ ତଦାରଖ କରିବେ।
ଗୋଟିଏ କଥା ସେ ପଚାରନ୍ତି, ପଚାରେ ସେନାପତି, କୋଇ ଶକ୍ ୟା କୋଇ ସୱାଲ। ତେଣୁ ଯେତେବେଳେ ଆଗାମୀ ଦିନରେ 120ର ଲକ୍ଷ୍ୟ ରଖିକି ଆମେ ଓଡ଼ିଆ ଲୋକଙ୍କର ହକ୍ର ଲଢ଼େଇର ଆମେ ଇଏ ଅଭିଯାନ ଆରମ୍ଭ କରିଛୁ, ଆଗାମୀ ଦିନରେ ଦୃଢ଼ କରିବା ପାଇଁ ସେ ବି ଓଡ଼ିଶାରେ ଏ କଥାକୁ ଏକ ପୂର୍ଣ୍ଣାଙ୍ଗ ରୂପ ଦେବେ।
ରାଷ୍ଟ୍ରୀୟ ସଭାପତି ଅମିତ ଶାହା ବହୁତ ବୁଦ୍ଧିମତାର ସହିତ ପୁରା ହାଉସକୁ ପଚାରିଲେ ଯେ ଆପଣମାନେ ଆପଣମାନଙ୍କର ମନର କଥା କୁହନ୍ତୁ। 30 ଜଣ ପାଖାପାଖି ଏଥିରେ ପାର୍ଟିସିପେଟ୍ କଲେ ଏବଂ ସମସ୍ତଙ୍କର ପିନ୍ ପଏଣ୍ଟେଡ୍ ଆଟାକ୍ ଯେ ନବୀନ ପଟ୍ଟନାୟକ ବହୁତ ଭୁଲ କାମ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସକାଶେ ରାଜ୍ୟବାସୀ ସନ୍ତାପିତ।
ଆଜି ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ବିଜେପି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୋଟର ସାଇକେଲ ରାଲି କରି ଶାହାଙ୍କୁ ପାଛୋଟି ଆଣିଥିଲେ ଦଳର କର୍ମୀମାନେ। 3 ଦିନର ରହଣି କାଳରେ ଶାହା 26ଟି କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରତି ବୈଠକରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅନିଲ ଜୈନ, ବିଜେପି ପ୍ରଭାରୀ ଅରୁଣ ସିଂ ଏବଂ ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ। ବିଧାନସଭାର 120ଟି ଆସନ ସହିତ 21ଟି ଲୋକସଭା ଆସନରେ ଦଳର ସ୍ଥିତି କେମିତି ସୁଦୃଢ଼ ହେବ, ସେ ନେଇ କାମ କରିବେ ଏମାନେ। ପ୍ରକାଶ ଜାଭଡ଼େକର, ଅନିଲ ଜୈନ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କୁ 4ଟି ଲେଖାଏଁ ରାଜ୍ୟ ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କୁ ମିଳିଛି 5ଟି ଲୋକସଭା ଆସନର ଦାୟିତ୍ୱ।
भुवनेश्वर, जगन्नाथपुरी, ब्रह्मपुरी और नवरंगपुर 4 लोकसभा चुनाव क्षेत्र का दायित्व है। तो मैं हर 15 दिन में आता रहूंगा, आपसे मिलता रहूंगा, लोगों से मिलता रहूंगा, काम करता रहूंगा हमारे कार्यकर्ताओं के साथ।
ଆସନ୍ତାକାଲି ଅମିତ ଶାହା ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିବେ। 6ଟି ପର୍ଯ୍ୟାୟରେ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। 8 ତାରିଖରେ ଶାହା ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ।
19 ଯୁଦ୍ଧରେ ଅସି ଚଳାଇବା ପାଇଁ ଆଗ ଧାଡ଼ିର ସୈନିକଙ୍କୁ ସୁପ୍ରିମ କମାଣ୍ଡର ଦେଲେ ଟ୍ରେନିଂ। 3 ଦିନରେ 3 ସ୍ତରର ନେତାଙ୍କୁ ଶାହା ଶିଖାଇବେ ଲଢ଼େଇ କରିବାର କଳା। 2 ମାସ ତଳେ ଦେଇଥିବା ଟାସ୍କର ହିସାବ ନେବେ ଆଉ 2 ମାସ ପାଇଁ ହୋମୱାର୍କ ବି ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେବେ ରାଜ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ ପରେ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ବୁଦ୍ଧିଜୀବୀଙ୍କୁ ଉଦ୍ବୋଧନ ଦେଉଛନ୍ତି ଅମିତ ଶାହ। ଆସନ୍ତୁ ସିଧା ଯିବା ସେହି କାର୍ଯ୍ୟକ୍ରମକୁ।
सब कहेंगे कि अमित भाई आप तो पार्टी के कार्यकर्ता हो, भाजपा के राष्ट्रीय अध्यक्ष हो, आपकी पार्टी का अच्छा करो, बताओगे इसमें क्या बड़ी बात है। मगर जब मैं कंपेरेटिव स्टडी की बात करता हूं तो मैं आपसे चर्चा कर कर कंपेरेटिव स्टडी के आधार पर ये तीन बिंदुओं पर आज के राजनीतिक दलों की व्याख्या करने का एक प्रयास करूंगा। सबसे पहली बात, पार्टी के अंदर इंटरनल डेमोक्रेसी कितनी पार्टियों में बची है। आजादी के बाद 70 साल में लगभग लगभग 1650 पार्टियों का जमघट इस देश में बना है।
राज्यों में, केंद्र में मिलकर कुल 1650 पार्टियां भारत के चुनाव आयोग के सामने रजिस्टर्ड हुई है। और मुझे कहने में जरा भी संकोच नहीं है मित्रों कि 1650 पार्टियों के जमघट के अंदर भारतीय जनता पार्टी और कम्युनिस्ट पार्टी दो ही पार्टी ऐसी है जिसके अंदर इंटरनल डेमोक्रेसी, आंतरिक लोकतंत्र आज भी सबूत रहा। अब आप कहोगे कि भाई अमित भाई आप ऐसे कह दो, ये कैसे चलेगा, आप तो आपकी पार्टी का अच्छा ही बोलोगे। मैं आपसे एक बात पूछना चाहता हूं, इतना बड़ा सभागार है, आप मुझे बताइए, सोनिया गांधी जी अगर अध्यक्ष रहना नहीं चाहती तो कांग्रेस पार्टी के अध्यक्ष कौन बनेगा? जरा बताइए भाई। किसी के मन में कंफ्यूजन है? किसी के मन में है कंफ्यूजन? अब बताइए, मेरे बाद भारतीय जनता पार्टी का अध्यक्ष कौन बनेगा? बता सकता है कोई? जरा बताइए भाई। किसी के मन में कंफ्यूजन है? किसी के मन में है कंफ्यूजन? अब बताइए, मेरे बाद भारतीय जनता पार्टी का अध्यक्ष कौन बनेगा? बता सकता है कोई? इसलिए नहीं बता सकता कि भारतीय जनता पार्टी किसी घराने के आधार पर नहीं चलती, किसी।
ସେପଟେ 2019 ବିଧାନସଭା ନିର୍ବାଚନରେ କିଏ ଜିତିବ, କେତେ ସିଟ୍, ସମ୍ଭାବ୍ୟ ଅଙ୍କ ଦମ୍ଭୋକ୍ତିକୁ ନେଇ ଜାରି ରହିଛି ବିଜେପି ବିଜେଡି ବାକ୍ଯୁଦ୍ଧ। ୟା ଭିତରେ ଆଜି ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ବିଜେପି 120 ଆସନରେ ଜିତିବା ନେଇ ଅମିତ ଶାହା ଯେଉଁ ଗଣନା କରିଛନ୍ତି ତାପରେ ତାଙ୍କର ସନ୍ଦେହ ହେଉଛି। ସେପଟେ ଏଭଳି ସନ୍ଦେହ ପାଇଁ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ନବୀନ ଚିନ୍ତା ପ୍ରକଟ କରିବା ସ୍ୱାଭାବିକ।
ବିଜେପିର ମିଶନ ଓଡ଼ିଶା 120 ପ୍ଲସ୍, ବିଜେଡିର 123 ଆଉ କଂଗ୍ରେସର ଲକ୍ଷ୍ୟ 85। 2019 ବିଧାନସଭା ନିର୍ବାଚନର ଢେର ପୂର୍ବରୁ ବିଧାନସଭା ସିଟ୍କୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ଅଙ୍କଯୁଦ୍ଧ ଜାରି ରହିଥିବା ବେଳେ ଆଜି ସେଥିରେ ଏଣ୍ଟ୍ରି ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ଶାହାଙ୍କ ଅଙ୍କ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ସିଏ। କହିଛନ୍ତି, ଅମିତ ଶାହା ଯେଉଁ ଗଣନା କରିଛନ୍ତି ବିଜେପିକୁ ସେତିକି ସିଟ୍ ମିଳିବ କି ନାହିଁ ସେ ନେଇ ତାଙ୍କର ସନ୍ଦେହ ହେଉଛି। ସେପଟେ ନବୀନଙ୍କ ମନ୍ତବ୍ୟର ତତ୍କ୍ଷଣାତ୍ ଜବାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ନବୀନ ରାଜନୈତିକ ଭାଷା ପ୍ରୟୋଗ କରିଛନ୍ତି। ତେବେ 120କୁ ନେଇ ଯେଉଁ ସନ୍ଦେହ ପ୍ରକାଶ କରିଛନ୍ତି ସେଥିପାଇଁ ତାଙ୍କୁ ଶୁଭେଚ୍ଛା।
Next election, they are planning completely to get 120 result.
I doubt very much whether they'll get so many seats.
ମୁଁ ତାଙ୍କ ସନ୍ଦେହକୁ ସ୍ୱାଗତ କରୁଛି। ସ୍ୱାଭାବିକ ଭାବେ ସେ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଓଡ଼ିଆ ଲୋକ ନିଷ୍ପତ୍ତି କରିବେ, ଓଡ଼ିଶାର ଗାଁ ଗଣ୍ଡା ନିଷ୍ପତ୍ତି କରିବ।
ସେହିପରି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ନବୀନଙ୍କ ଉପରେ ଜନତାଙ୍କର ସନ୍ଦେହ ଅଛି। ନବୀନ ସରକାରର ଦୁର୍ନୀତି ପାଇଁ ହିଁ ଓଡ଼ିଶା ଆଜି ପଛରେ ପଡ଼ିଛି। ଆଗାମୀ ଦିନରେ ଓଡ଼ିଶାବାସୀ ମୋଦିଙ୍କ ସୁଶାସନକୁ ରାଜ୍ୟକୁ ଆଣିବେ। ଅନ୍ୟପକ୍ଷରେ ଅମିତ ଶାହାଙ୍କ ମିଶନ ଓଡ଼ିଶାକୁ ନେଇ ବିଜେପି ବିଧାୟକ ଦିଲ୍ଲୀପ ରାୟ କହିଛନ୍ତି, ଅମିତଙ୍କ ଷ୍ଟ୍ରାଟେଜି ୟୁପି ଏବଂ ବିହାରରେ ସଫଳ ହୋଇଛି। ସେ ଯାହା କହୁଛନ୍ତି ଭାବିଚିନ୍ତି ହିଁ କହୁଥିବେ। ତେବେ ସଂଖ୍ୟା ଜଣାପଡୁନି ବୋଲି କହି ଦିଲ୍ଲୀପ ଅମିତଙ୍କ ଆକଳନ ଉପରେ ପରୋକ୍ଷରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି। ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, 2014ରେ ଓଡ଼ିଶାବାସୀ ବିଜେପି ଉପରେ ସନ୍ଦେହ ପ୍ରକାଶ କରିଥିଲେ। ଗତ 3 ବର୍ଷ ଭିତରେ ସନ୍ଦେହ ଅଧିକ ଘନୀଭୂତ ହୋଇଛି।
ତାଙ୍କ ପ୍ରତି ଜନତାଙ୍କ ସନ୍ଦେହ ଅଛି କି ସିଏ ଓଡ଼ିଶାକୁ ଆଗେ ନେଇପାରୁନାହାନ୍ତି। ଓଡ଼ିଶା ଆଜି ପଛେଇଛି, ଏଥିପାଇଁ ପଛେଇଛି କି ତାଙ୍କର ଦୁର୍ନୀତି, ତାଙ୍କର ଯେଉଁ ଭ୍ରଷ୍ଟ ତନ୍ତ୍ର ଆଜି ଓଡ଼ିଶାକୁ ପଛେଇ ଦେଇଛି।
ଅମିତ ଶାହ ତ ଯୋଉଠି ଯୋଉଠି ସେ ଅର୍ଗାନାଇଜ କରିଛନ୍ତି, ଯୋଉଠି ଚାର୍ଜ ନେଇଛନ୍ତି ଆଉ ତାଙ୍କ ଷ୍ଟ୍ରାଟେଜି ଦେଖେଇଛନ୍ତି, ସବୁ ଜାଗାରେ ସକ୍ସେସଫୁଲ ହେଇଛି। ନିଶ୍ଚୟ ଏଠି ହେବ। ସେ ନମ୍ବର୍ସଟା ଜଣାପଡ଼ୁନାହିଁ, କିନ୍ତୁ ଯାହା ଯେତେବେଳେ ସେ ୟୁପି, ବିହାର ଚାରିଆଡ଼େ ଭଲ ଭାବରେ କରିଛନ୍ତି, ମୁଁ ନିଶ୍ଚୟ ଭାବୁଛି ଏଠି ସେ ସବୁ ନିଜେ ନିଶ୍ଚୟ ଭାବିଚିନ୍ତି କି ସବୁ କରୁଥିବେ।
3 ବର୍ଷ ଭିତରେ ହିସାବ କରିକିରି ଲୋକମାନେ ଦେଖିବାକୁ ପାଉଛନ୍ତି ଯେ କିଛି ବି ପାଇନାହାନ୍ତି 3 ବର୍ଷ। ତେଣୁ ତାଙ୍କର ଯେଉଁ ସନ୍ଦେହ ଥିଲା ସେଟା ଘନୀଭୂତ ହେଇଯାଇଛି ମୋଦି ସରକାରଙ୍କ ଉପରେ। ଏକଥା ସମ୍ବିତ ପାତ୍ର ବୁଝିବା ଦରକାର।
ସାଧାରଣ ନିର୍ବାଚନର ଢେର ଆଗରୁ ସଂଖ୍ୟାକୁ ନେଇ ଏ ରାଜନୈତିକ ଛକାପଞ୍ଝା ଭିତରେ ଭୋଟର ପ୍ରକୃତରେ କେଉଁ ସଂଖ୍ୟା ଆଡ଼କୁ ମନ ବଳାଉଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ ବିଜେପି ଓ ବିଜେଡି ମଧ୍ୟରେ ଅଙ୍କ ଲଢ଼େଇ ଭିତରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆସନ୍ତା ନିର୍ବାଚନରେ କଂଗ୍ରେସ ସରକାର ଗଠନ କରିବ।
ଯେଉଁ ଦଳ ବି ସରକାର କରେ, ସେ ଯଦି ଭାବେ ତାର ବିପକ୍ଷ ଦଳ ଶୂନ ହେଇଯିବ, ମୁଁ କହିବି ରାଜନୀତିରେ ମହାମୂର୍ଖ ତାଠୁ ବଳି କେହି ନାହାନ୍ତି। କଂଗ୍ରେସ ସହିତ ମୁଁ ତ କହିଛି ଦିଲ୍ଲୀରେ ଯେ ଆସନ୍ତା ନିର୍ବାଚନରେ ଆମେ ସରକାର ଗଠନ କରିବୁ।
ଅମିତ ଶାହାଙ୍କ ମିଶନ 120, ବିଜେଡିର 123 ଓ ସେପଟେ କଂଗ୍ରେସର ଘର ସଜଡ଼ାକୁ ନେଇ ସରଗରମ ରାଜନୀତି ଭିତରେ ଆସନ୍ତାକାଲିଠାରୁ ବସୁଛି ବିଧାନସଭାର ମୌସୁମୀ ଅଧିବେଶନ। ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ କରିଛନ୍ତି ଲମ୍ବା ତାଲିକା। ଫାଇନ୍ ଆଦାୟ ନେଇ ଶାସକ ଦଳ ଓ ଖଣି ଲିଜ୍ଧାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା, ମୁଖ୍ୟମନ୍ତ୍ରୀଙ୍କ ଆକାଉଣ୍ଟ ଅନିୟମିତତା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତି, ପିଆଜ ଦର ବୃଦ୍ଧି ଓ ନିଯୁକ୍ତି ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଅଡୁଆରେ ପକାଇବାକୁ ରଣନୀତି ଥିବାବେଳେ ବିଜେଡି ବି କାଉଣ୍ଟର ଷ୍ଟ୍ରାଟେଜି ଚୂଡ଼ାନ୍ତ କରିଛି।
ବିଧାନସଭାରେ ଦେଖିବାକୁ ମିଳିପାରେ ବିଜେପି ଓ ବିଜେଡି ଭିତରେ ରାଜନୈତିକ ଲଢ଼େଇର ଚିତ୍ର। ମୁହାଁମୁହିଁ ହୋଇପାରନ୍ତି ବିରୋଧୀ ଓ ଶାସକ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନ ସରଗରମ ହେବାର ଆଭାସ ମିଳୁଛି। ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ବେକାର ଯୁବକଙ୍କୁ ନିଯୁକ୍ତି ନ ମିଳିବା, ବିମୁଦ୍ରାକରଣ, ନରେନ୍ଦ୍ର ମୋଦି ନିର୍ବାଚନ ପ୍ରତିଶ୍ରୁତି ପୂରଣରେ ବିଫଳ ଆଦି ପ୍ରସଙ୍ଗକୁ ନେଇ ଅଡୁଆରେ ପକାଇବ କଂଗ୍ରେସ। ଠିକ୍ ସେହିଭଳି ଭାବେ ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଚାଷୀଙ୍କ ସମସ୍ୟା, ପିଆଜ ଦର ବୃଦ୍ଧି, ଜଳସେଚନରେ ରାଜ୍ୟ ସରକାରଙ୍କ ବିଫଳତା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଭଳି ପ୍ରସଙ୍ଗରେ ଶାସକ ଦଳକୁ ଘେରିବ କଂଗ୍ରେସ। ସେପଟେ ବିଜେପି ମଧ୍ୟ ସରକାରଙ୍କର ଦୋଷ ଦୁର୍ବଳତାକୁ ନେଇ ବିଧାନସଭାରେ ଆଟାକିଂ ମୁଡ୍ରେ ରହିବ। ପିଇବା ପାଣି, ମରୁଡ଼ି ସମସ୍ୟା, ନବୀନଙ୍କ ଆକାଉଣ୍ଟ ଅନିୟମିତତା ମାମଲା, ଶାସକ ଦଳ ଓ ଖଣି ଲିଜ୍ଧାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା, ଗର୍ଭବତୀ ମହିଳାଙ୍କୁ ଖଟିଆରେ ନେବା, କିଛି ସ୍ଥାନରେ ମରୁଡ଼ି ଭଳି ସ୍ଥିତିକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି।
ଦିଟା ଯୋଉ ସରକାର ଅଛନ୍ତି ଦିଲ୍ଲୀରେ ଆଉ ଭୁବନେଶ୍ୱରରେ, ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବେକାରୀ ସମସ୍ୟା ସବୁଥିରୁ ଗୋଟେ ଉତ୍କଟ ସମସ୍ୟା ଓଡ଼ିଶା ପାଇଁ ଏବଂ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ତ ଏଇ ସମସ୍ତ ସମସ୍ୟା ଆଲୋଚନା କରିବୁ ଅଳ୍ପ ଦିନ ଭିତରେ ଯେତିକି ହେଇପାରିବ।
ଆମ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ମିଥ୍ୟା ସତ୍ୟପାଠ କରିଛନ୍ତି, ତାର ଉପରେ ବି ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନିଷ୍ପତ୍ତି ହେଇଛି ଯେ ଲଢ଼େଇ କରିବୁ।
ସେପଟେ ଶାସକ ଦଳ କହିଛି, ବିରୋଧୀଙ୍କ ପାଖରେ କୌଣସି ଇସ୍ୟୁ ନାହିଁ ଯାହାକୁ ନେଇ ସରକାର ବ୍ୟାକଫୁଟ୍ରେ ରହିବେ। ତା ସହିତ କେନ୍ଦ୍ରୀୟ ଅବହେଳା, ବିଭିନ୍ନ ଯୋଜନା କାଟ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ବିମୁଦ୍ରାକରଣ ଫେଲ୍, ରନ୍ଧନ ଗ୍ୟାସ୍ ସିଲିଣ୍ଡର ସବସିଡି ଅର୍ଥ ପ୍ରତ୍ୟାହାରକୁ ନେଇ ଶାସକ ଦଳ କାଉଣ୍ଟର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ପାଇଁ ଆଲୋଚନା ହୋଇଛି।
Tomorrow the House opens, the Assembly opens. The government will take up all important works concerning the state and constructive discussions that the opposition may wish to bring up.
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ବିଧାନସଭା ଅଧିବେଶନ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 8ଟି କାର୍ଯ୍ୟଦିବସରେ 9ଟି ବିଲ୍ ପାରିତ କରିବା ପାଇଁ ଯୋଜନା ରହିଛି। ତେବେ ବିଜେପି, ବିଜେଡି ଓ କଂଗ୍ରେସର ଛକାପଞ୍ଝା ଭିତରେ ବିଧାନସଭା ସୁରୁଖୁରୁରେ ଚାଲୁଛି ନା ଅଚଳାବସ୍ଥା ଲାଗି ରହୁଛି, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଧାନସଭାର ମୌସୁମୀ ଅଧିବେଶନ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ବିଧାନସଭା ପରିସରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଆଜି ବିଧାନସଭା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ତାଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ଓ ପୋଲିସ କମିଶନର ଉପସ୍ଥିତ ଥିଲେ। ଏଥର ବିଧାନସଭା ଅଧିବେଶନ ସମୟରେ 31 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 100 ଅଫିସରଙ୍କ ସମେତ କ୍ୟୁଆରଟି, ଆର୍ମଡ ପୋଲିସ ମଧ୍ୟ ମୁତୟନ ରହିବେ। 60ଟି ସିସିଟିଭି କ୍ୟାମେରାରେ ସବୁ ଗତିବିଧି ନିରୀକ୍ଷଣ ହେବ।
କମିଶନରେଟ୍ ପୁଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି। ଉଦ୍ଦେଶ୍ୟ ହେଉଛି ଯେ ସିକ୍ୟୁରିଟି ଠିକ୍ ଆକାରରେ ମେଣ୍ଟେନ୍ କରିବାର ଅଛି। ଲ ବ୍ରେକିଂ ସମୟରେ ଯଦି କିଏ ଏଜିଟେସନ ଯୋଉ କରୁଛନ୍ତି, ସେମାନେ ଯଦି ହଠାତ୍ ଆସେମ୍ବଲିରେ ପଶିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ରୋକିବା ପାଇଁ ସମୁଚିତ ବ୍ୟବସ୍ଥା କରାଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରକୁ ଅବଢ଼ା ଅନ୍ନ ପାଇଁ କେମିତି ଗଲା ଫିମ୍ପି ଲଗା ପୋକରା ଚାଉଳ, ତାର ଚାଲିଛି ଘଣ୍ଟା ଚକଟା। ସେପଟେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନ। ଜଣେ ଫୁଡ୍ ଇନ୍ସପେକ୍ଟରଙ୍କ ନିଯୁକ୍ତି ପାଇଁ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ କରାଯାଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ପୁରୀ ବ୍ୟବସାୟୀ ସଂଘ କହିଛି, ଯିଏ ପୋକରା ଚାଉଳ ବିକ୍ରି କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ବିନା ଯାଞ୍ଚରେ କିଭଳି ଶ୍ରୀମନ୍ଦିରକୁ ଯାଉଥିଲା ପୋକରା ଚାଉଳ? ପ୍ରଥମ ଥର ଯାଉଥିଲା ନା ବର୍ଷ ବର୍ଷ ଧରି ଏମିତି ଚାଲିଛି? ଏଥିପାଇଁ କେଉଁ ବ୍ୟବସାୟୀ ଦାୟୀ ନା ରହିଛି କୌଣସି ସେବାୟତଙ୍କ ସମ୍ପୃକ୍ତି? ଶ୍ରୀମନ୍ଦିରକୁ ଅଭଡ଼ା ଅନ୍ନ ରନ୍ଧା ପାଇଁ ଗମରା ଓ ପୋକରା ଚାଉଳ ଯାଉଥିବା ସମ୍ପର୍କିତ ଏକ୍ସକ୍ଲୁସିଭ ଖବର ଗତକାଲି ଓଟିଭିରେ ପ୍ରସାରଣ ପରେ ଚାଲିଛି ଖୋଳତାଡ଼। ହେଲେ ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ କିନ୍ତୁ ସୃଷ୍ଟି ହୋଇଛି ଅସୁମାରୀ ପ୍ରଶ୍ନ। ଶ୍ରୀମନ୍ଦିର ସଂସ୍କାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମହାପ୍ରସାଦ ରନ୍ଧନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ରୋଷ ପାଇକ, ରୋଷ ଦୁଆରୀଙ୍କ ଭଳି ସେବାୟତ ଓ କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇଛନ୍ତି। ତା ସତ୍ତ୍ୱେ କିଭଳି ପୋକଲଗା ଚାଉଳ ଯାଉଥିଲା ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛି ସୁଆର ମହାସୁଆର ନିଯୋଗ। ଏମିତିକି ନିଯୋଗ ଶ୍ରୀମନ୍ଦିର ପ୍ରଶାସନର ଯାଞ୍ଚ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି।
ଆପଣ ଏହା ଯେଉଁ ଧରିଛନ୍ତି ଏବଂ ଲୋକଲୋଚନକୁ ଆସିକରି ପ୍ରଶାସନକୁ ଦେଖାଇଛନ୍ତି, ସେଥିପାଇଁ ମୁଁ ଓଟିଭିକୁ ପ୍ରଥମେ ଧନ୍ୟବାଦ ଦେଉଛି।
ଦୈନିକ ଯେଉଁ ଜୈନିକ ସୁପକାର ନାଁରେ ସେଇ ଆସିଥିଲା, ସିଏ ଚାଉଳ ମଗେଇଥିଲେ। ସେ ଚାଉଳ ମଧ୍ୟ ଯଦି ଉପଯୁକ୍ତ ନ ହେଇଥିବ, ସିଏ ମଧ୍ୟ ଫିଙ୍ଗା ହେଇଯାଏ। ଉପଯୁକ୍ତ ଚାଉଳ, ଡାଲି ଏବଂ ଦ୍ରବ୍ୟ ଗୁଡ଼ିକ ଭଲ ନହେଲେ ସେ ଭୋଗ ମହାପ୍ରଭୁଙ୍କ ଭୋଗରେ ଲାଗେ ନାହିଁ।
ମୁଁ ଯାଇନାହିଁ ବି ମନା କରୁନି, ସେଠି କାହିଁକି ଚେକିଂ କରାଗଲାନି? ମୋର ପ୍ରଶ୍ନ ହେଲା ଏଠି କାହିଁକି ଚେକିଂ କରାଗଲାନି? ଏଭଳିଆ ଚାଉଳ ଦେଇ ଆମ ସୁଆର ମହାସୁରକୁ ଇନଡାଇରେକ୍ଟଲି ବଦନାମ କରାଯାଉଛି, ଇଏ ବଡ଼ ଦୁଃଖିତ କଥା।
ସେପଟେ ଅବଢ଼ା ଅନ୍ନ ପାଇଁ ପୋକରା ଚାଉଳ ଯିବା ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନ ମୁଖ୍ୟ ଜଷ୍ଟିସ୍ ବିପି ଦାସ। କହିଛନ୍ତି, ଶ୍ରୀମନ୍ଦିରରେ ରନ୍ଧା ଓ ବିକ୍ରି ହେଉଥିବା ସମସ୍ତ ଖାଦ୍ୟର ମାନ ଯାଞ୍ଚ ପାଇଁ ଜଣେ ଫୁଡ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ଲାଗି ସେ ସୁପାରିଶ କରିସାରିଛନ୍ତି। ହେଲେ ଏହାକୁ ଜୋରଦାର ବିରୋଧ ହେବାରୁ କାର୍ଯ୍ୟକାରୀ ହୋଇପାରି ନାହିଁ। ଅନ୍ୟପଟେ ଯେଉଁ ବ୍ୟବସାୟୀ ଏହି ଚାଉଳ ପଠାଇଛନ୍ତି ତାଙ୍କ ବିରୋଧରେ ଦଣ୍ଡବିଧାନ ଦାବି କରିଛି ପୁରୀ ଜିଲ୍ଲା ବ୍ୟବସାୟୀ ସଂଘ।
ମୋ ରିପୋର୍ଟ ଆକ୍ସେପ୍ଟ ହଉ ନ ହଉ କି ଡେରି ହଉ, ଫୁଡ଼୍ ଇନ୍ସପେକ୍ଟରଟିଏ ରଖିଲେ ଅସୁବିଧା କ'ଣ ହେଉଛି? କିଏ ତାକୁ ବିରୋଧ କରୁଛି? କାହିଁକି ବିରୋଧ କରୁଛନ୍ତି? କାହା ସ୍ୱାର୍ଥରେ ସେଇଟା ବାଧା ପାଉଛି? ମୋର ଦୃଢ଼ ବିଶ୍ୱାସ, ପ୍ରଶାସନ ଭାବରେ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ପଦକ୍ଷେପ ନେବେ।
ସେ ବ୍ୟବସାୟୀକୁ ତ ସଂଘ ତୀବ୍ର ନିନ୍ଦା କରିବ, ତା ସହ ମୁଁ ପ୍ରଶାସନକୁ ଟିକେ ଅନୁରୋଧ କରିବି ଯେ ସେ ବ୍ୟବସାୟୀ ପୁରୀ ହଉ, ପୁରୀ ବାହାରର ବ୍ୟବସାୟୀ ହଉ, ଯିଏ ବି ହଉ, ତାକୁ ଏଭଳି ଭାବରେ ଦଣ୍ଡ ପ୍ରଦାନ କରାଯାଉ ଯେ ଦ୍ୱିତୀୟ ଥର ଆଉ କୌଣସି ବ୍ୟବସାୟୀ ବି ଚେଷ୍ଟା କରିବେନି ଏଭଳି ମନ୍ଦିର ଭିତରକୁ ଚାଉଳ, ଡାଲି କୌଣସି ଜିନିଷ ଦେବା ପାଇଁ।
ଏସବୁକୁ କିଭଳି ଭାବେ ତଦନ୍ତ କରୁଛି ଶ୍ରୀମନ୍ଦିର ପ୍ରଶାସନ, ତାକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଛନ୍ତି। ଆଉ କିଭଳି ଭାବେ ଶାସ୍ତି ଦିଆଯାଉଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାର, ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର, ଓଟିଭି।
ଆତ୍ମହତ୍ୟା କରିବାକୁ ଉସ୍କାଉଥିବା ଅନଲାଇନ୍ ଗେମ୍ ବ୍ଲୁ ହ୍ୱେଲ୍କୁ ନେଇ ଚିନ୍ତା। ଏହି ଘାତକ ଗେମ୍ ଉପରେ କିଭଳି ଅଙ୍କୁଶ ଲାଗିବ ସେ ନେଇ ଆଜି ପୁନର୍ବାର IT ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି IT ମନ୍ତ୍ରୀ। ଆସନ୍ତାକାଲି ଗୃହ, ସାଇବର କ୍ରାଇମ୍, ଶିକ୍ଷା ବିଭାଗକୁ ନେଇ ବୈଠକ ପରେ ଏନେଇ ନିର୍ଦ୍ଦେଶନାମା ଜାରି ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପୋଲିସ ଅଭିଭାବକ ଓ ଶିକ୍ଷକଙ୍କ ପାଇଁ ସାନି ଗାଇଡ୍ଲାଇନ୍ ଜାରି କରିଛନ୍ତି ପୋଲିସ ଡିଜି।
ନୀଳ ତିମିର ଫାଶ, ମାରାତ୍ମକ ବ୍ଲୁ ହ୍ୱେଲ୍ର ମାୟାଜାଲରେ ଫସି ଚାଲିଛନ୍ତି ତରୁଣ ପିଢ଼ି, କୋମଳମତି ଛାତ୍ରଛାତ୍ରୀ। କେମିତି ଅଙ୍କୁଶ ଲାଗିବ ଏ ଘାତକ ଅନଲାଇନ୍ ଗେମ୍ ଉପରେ, ସେଇଥିପାଇଁ ଷ୍ଟ୍ରାଟେଜି ବନଉଛି IT ବିଭାଗ। ଗତକାଲିର ବୈଠକ ପରେ ଆଜି IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏନ୍ଆଇସି ଓ ଟ୍ରିପଲ୍ IT ବିଶେଷଜ୍ଞଙ୍କ ସହ ପୁଣି ଏହି ଘାତକ ଗେମ୍ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଉ ଏପଟେ ଇଏ ହେଉଛି ପୋଲିସ ଡିଜିଙ୍କ ପକ୍ଷରୁ ବ୍ଲୁ ହ୍ୱେଲ୍ ଚ୍ୟାଲେଞ୍ଜକୁ ନେଇ ପୋଲିସ, ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇ ଜାରି ହୋଇଥିବା ଗାଇଡଲାଇନ୍ ଓ ଆଡଭାଇଜରୀ। ଏଥିରେ ବ୍ଲୁ ହ୍ୱେଲ୍ କବଳରେ ପଡ଼ିଥିବା ପିଲାଙ୍କ ଲକ୍ଷଣ, ଏହି ଘାତକ ଗେମ୍ରୁ ପିଲାଙ୍କୁ ଦୂରେଇ ରଖିବା ପାଇଁ ଅଭିଭାବକ ଓ ଶିକ୍ଷକଙ୍କ ଭୂମିକା କ'ଣ ହେବା ଦରକାର ସେ ନେଇ ଉଲ୍ଲେଖ ରହିବା ସହ ଖବର ପାଇବା କ୍ଷଣି ପୋଲିସ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ରହିଛି। ବିଶେଷ କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଇଛି।
ଉପରେ ଆଡ଼ଭାଇଜରୀଟା ଆମେ ପ୍ରିପେୟାର କରିଛୁ, ତାକୁ ମୋଷ୍ଟ ପ୍ରୋବାବଲି ସେଇଟା ଚୂଡ଼ାନ୍ତ ପ୍ରକ୍ରିୟା କାଲି ଆମେ ଆଉ ଗୋଟେ ମିଟିଂ ରଖୁଛୁ, ସେଥିରେ ଫାଇନାଲ୍ କରିକି advisory to all for all ଆମେ ସେଟାକୁ ପବ୍ଲିଶ ପାଇଁକି ସେଟାକୁ ଦେବୁ।
ସେମାନଙ୍କ ପାଇଁ ଗୋଟେ ମଧ୍ୟ ଗାଇଡ଼ଲାଇନ୍ ଆମେ ଦେଇଛୁ। ବେସିକାଲି ଯଦି କିଛି ଚାଇଲ୍ଡ ଭିତର ଯେକୌଣସି ପ୍ରକାରର ବ୍ୟାବହାରିକ ପରିବର୍ତ୍ତନ ନୋଟିସ୍ କରାଯିବ, ପୁଲିସ ଯଦି ଏହି ପ୍ରକାର କିଛି ଖବର ପାଇବେ ତାହେଲେ ପୁଲିସ ଷ୍ଟେସନ୍ସ ମାନଙ୍କୁ କୁହାଯାଇଛି ସେ ସାଙ୍ଗେ ସାଙ୍ଗେ ତତ୍ପରତା ସହିତ ସେଥିରେ ଇଣ୍ଟରଭେନସନ୍ କରିବେ।
ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସେମାନଙ୍କ ନଜରକୁ ଏମିତି କିଛି ଆସେ କି ପିଲା କିମ୍ବା ଅନ୍ୟ ମାନେ ଇଏ ଗେମ୍ ଖେଳୁଛନ୍ତି, ସେମାନେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାନ୍ତୁ, so that we can intervene.
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲର।
ବିପଜ୍ଜନକ ବ୍ଲୁ ହ୍ୱେଲ୍ ଗେମ୍ କ'ଣ, ଏହିଭଳି ଖେଳରୁ କେମିତି ଦୂରେଇ ରହିହେବ, ସେ ନେଇ ସ୍କୁଲ ପରିସରରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ।
ମନେ ରଖିବ, ବ୍ଲୁ ହ୍ୱେଲ୍ ଖେଳ କେବେ ହେଲେ ଖେଳିବ ନାହିଁ। କାହା ମୋବାଇଲରୁ କି ନେଟ୍ରୁ କୌଣସି ମତେ ତାକୁ ଅପଲୋଡ କରିକି ରଖିବ ନାହିଁ।
ମୋବାଇଲରେ ଗେମ୍ ଅପେକ୍ଷା ଶାରୀରିକ ଖେଳ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଉଛି।
ପିଲାମାନଙ୍କୁ ମଧ୍ୟ କହୁଛୁ, ତମେ କୌଣସି ପ୍ରକାର ବିପଜ୍ଜନକ ଖେଳରେ ନିଜକୁ ନିୟୋଜିତ କର ନାହିଁ। ମୋବାଇଲ ଅପେକ୍ଷା ଖୋଲା ପଡ଼ିଆରେ ବୁଲ, ଖେଳ, ଶାରୀରିକ ଦକ୍ଷତା ବୃଦ୍ଧି ପାଇବ, ମାନସିକ ଦକ୍ଷତା ବୃଦ୍ଧି ପାଇବ, ଭଲ ପିଲା ହେଇପାରିବ।
ସରକାରକୁ ଅନୁରୋଧ, ସବୁ ସ୍କୁଲକୁ ଲୋକ ପଠାନ୍ତୁ, ଏ ପୋଲିସମାନଙ୍କୁ ବି ସତର୍କ କରାନ୍ତୁ, ସବୁ ସ୍କୁଲରେ ଯାଇକି ପହଞ୍ଚନ୍ତୁ, ଗାର୍ଡ଼ିଆନ୍ ମାନଙ୍କୁ ମିଟ୍ କରନ୍ତୁ ବା ସ୍କୁଲ ମାନଙ୍କରେ ଟିଚରମାନଙ୍କୁ ବି ଯାଇକିରି କୁହନ୍ତୁ ଯେ ପିଲାଙ୍କୁ ବୁଝାନ୍ତୁ, ଇଏ କରନ୍ତୁ।
ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ଏହି ବ୍ଲୁ ହ୍ୱେଲ୍ ଗେମ୍ କବଳରୁ ଗତକାଲି କଟକର ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କୁ ପୋଲିସ ଉଦ୍ଧାର କରିଥିଲା। ଛାତ୍ର ଜଣକ ଗେମ୍ର ଦଶମ ସୋପାନ ଯାଏ ପହଞ୍ଚି ଯାଇଥିଲେ। ହେଲେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ବିଶାଲ ଶ୍ରୀବାସ୍ତବ ନାମକ ଜଣେ ଯୁବକ କରିଥିବା ଟ୍ୱିଟ୍ ଉପରେ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଏହି ଘାତକ ଗେମ୍ କବଳରୁ ବର୍ତ୍ତି ଯାଇଥିଲେ ସମ୍ପୃକ୍ତ ଛାତ୍ର। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଜଗଦୀଶ ଦାସ, କଟକରୁ ବିବର୍ତ୍ତନ ପଣ୍ଡା ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନିର୍ବାଚନ ପାଣ୍ଠି ଅନିୟମିତତା ମାମଲାର ଶୁଣାଣିରୁ ଓହରିଲେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର। ଅନ୍ୟ ଏକ ଖଣ୍ଡପୀଠକୁ ଶୁଣାଣି ଦାୟିତ୍ୱ ଦେବାକୁ ସେ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରିଛନ୍ତି। ନବୀନଙ୍କ ନିର୍ବାଚନୀ ପାଣ୍ଠି ଖର୍ଚ୍ଚକୁ ନେଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପରାଜିତ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର ଓ ସୂଚନା ଅଧିକାର କର୍ମୀ ସୁବାସ ମହାପାତ୍ର ଦୁଇଟି ମାମଲା ଦାୟର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସତ୍ୟପାଠ ଏବଂ ବିଜେଡି ପକ୍ଷରୁ ଦିଆଯାଇଥିବା ହିସାବରେ ତାଳମେଳ ରହୁନଥିବା ଦର୍ଶାଇ ନବୀନଙ୍କ ସଭ୍ୟପଦ ରଦ୍ଦ କରିବାକୁ ଦୁଇଟି ଯାକ ମାମଲା ଦାୟର ହୋଇଥିଲା। ଆଜି ଏହାର ଶୁଣାଣି ଥିଲା। ତେବେ ବିଚାରପତି ଏହାର ଶୁଣାଣି ଅନ୍ୟ ଖଣ୍ଡପୀଠରେ କରିବାକୁ ଅନୁରୋଧ କରିଛନ୍ତି।
ଅନୁରୋଧ ମଧ୍ୟ ଆମ ତରଫରୁ କରାଯାଇଥିଲା ଯେ ଯେହେତୁ ଦେବାନନ୍ଦ ମହାପାତ୍ରଙ୍କ ତରଫରୁ କୌଣସି ଟ୍ରାନ୍ସଫର ପିଟିସନ ମାନ୍ୟବର ସୁପ୍ରିମକୋର୍ଟରେ ଦାୟର କରାଯାଇ ନାହିଁ, ତେଣୁ ଆମ ମକଦ୍ଦମାଟିକୁ ଅଲଗା କରି ହାଇକୋର୍ଟ ମଧ୍ୟ ଶୁଣାଣି କରିପାରିବେ।
ଲୋକାର୍ପିତ ହେଲା ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ଏହା ରାଜ୍ୟର ପଞ୍ଚମ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଡିକାଲ କଲେଜର ଉଦ୍ଘାଟନ କରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ପାଠପଢ଼ା। ଏଥିପାଇଁ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷ। ଏହି ମେଡିକାଲ କଲେଜର ଶୁଭାରମ୍ଭ ପରେ ଉତ୍ତର ଓଡ଼ିଶାବାସୀଙ୍କ ଦୀର୍ଘ 40 ବର୍ଷର ସ୍ୱପ୍ନ ପୂରଣ ହୋଇଛି। ଗତ 4 ତାରିଖରେ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ।
And today, Pandit Raghunath Murmu Medical College started functioning here at Baripada. It exhibits our commitment and efforts to extend quality healthcare in the remote and tribal dominated parts of our state.
ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ପୁରା କ୍ୟାମ୍ପସ୍ ପୁରା ନୂଆ ଆଉ ଟିଚର୍ସ ମାନେ ବି ବହୁତ ଇନ୍ସପାୟାର କରୁଛନ୍ତି ପାଠ ପଢ଼ିବା ପାଇଁ ଆଉ ସମସ୍ତେ ବହୁତ ମାନେ ୱିଲିଂଲି ହେଲ୍ପ କରୁଛନ୍ତି ସବୁ ଏଷ୍ଟାବ୍ଲିଶ କରିବା ପାଇଁ।
ପକ୍କା ହେବ ସବୁ ସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ରୋଷେଇ ଘର। ଆସନ୍ତା ଡିସେମ୍ବର ସୁଦ୍ଧା ସମୟ ଧାର୍ଯ୍ୟ ହୋଇଛି। କାମ ଶୀଘ୍ର ଶେଷ କରିବାକୁ ଆଜି ସଚିବାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ ଏବେ ପ୍ରାୟ 58,000 ସ୍କୁଲ ରହିଛି। ସେଥିରୁ 42,000 ସ୍କୁଲର ନିଜସ୍ୱ ପକ୍କା ରୋଷେଇ ଘର ରହିଛି। ବାକି 16,000 ସ୍କୁଲରେ ରୋଷେଇ ଘର ପକ୍କା କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଟ୍ରଷ୍ଟ ଓ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିଦ୍ୟାଳୟ ସ୍ତରରେ ଖାଦ୍ୟ ପ୍ରସ୍ତୁତ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେମାନଙ୍କୁ କିଭଳି ସାମିଲ କରାଯାଇପାରିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏଥିସହ ରାଜ୍ୟରେ ନିର୍ମାଣାଧୀନ ଥିବା 67ଟି ଆଦର୍ଶ ବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରିବା ସଂକ୍ରାନ୍ତରେ ମଧ୍ୟ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି।
ଆମର 58,000 ସ୍କୁଲରୁ ପ୍ରାୟ ବର୍ତ୍ତମାନ 16,000 ସ୍କୁଲରେ ବାକି ରହିଛି। 42,000 ସ୍କୁଲରେ ଆମର ହେଇସାରିଛି, ଆଉ ବାକି 16,000 ସ୍କୁଲରେ ବାକି ଯେଉଁ ଅଛି ସେଟାକୁ ଆମେ ଗୋଟେ ଟାର୍ଗେଟ୍ ଡେଟ୍ ଦେଇଛୁ, ଡିସେମ୍ବର ଶେଷ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ।
ବେଙ୍ଗାଲୁରୁରେ ସାମ୍ବାଦିକା ଗୌରୀ ଲଙ୍କେଶଙ୍କ ହତ୍ୟା ଘଟଣାର ତନାଘନା ଜାରି। ଏସ୍ଆଇଟି ଗଠନ କରାଯାଇ ଏହି ଘଟଣାର ତଦନ୍ତ କରୁଛି ପୋଲିସ। ଆଇଜି ସ୍ତରର ଜଣେ ଅଧିକାରୀଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରାଯାଇଛି। ଏହାର ତିନିଟି ପୃଥକ ପୃଥକ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ଘଟଣାର ଛାନଭିନ୍ ଚଳାଇଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସୁରାଗ ପୋଲିସ ହାତରେ ମିଳିପାରିନାହିଁ। ଚିକମଗୁଲର ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ଗୌରୀ ଲଙ୍କେଶଙ୍କ ଭାଇ ଇନ୍ଦ୍ରଜିତ ଲଙ୍କେଶ ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ଗୌରୀ ଲଙ୍କେଶ ହତ୍ୟା ମାମଲାରେ ରିପୋର୍ଟ ତଲବ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏନେଇ କର୍ଣ୍ଣାଟକ ସରକାରଙ୍କଠାରୁ ରିପୋର୍ଟ ମାଗିବା ଲାଗି ସେ ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ବର୍ବର ହତ୍ୟା ଘଟଣାର ଦେଶବ୍ୟାପୀ ନିନ୍ଦା ଓ ପ୍ରତିବାଦ କରାଯାଇଛି। ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ସହରରେ ସାମ୍ବାଦିକ, ସାମାଜିକ କର୍ମୀ ଓ ବୁଦ୍ଧିଜୀବୀ ଏହି ଘଟଣାର ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଜୟଦେବ ଭବନ ସାମ୍ନାରେ ବହୁ ସାମ୍ବାଦିକ ଏକାଠି ହୋଇ ଘଟଣାକୁ ନିନ୍ଦା କରିବା ସହ ବିରୋଧ ପ୍ରଦର୍ଶନ କରିଥିଲେ।
And it should be investigated exclusively by a special team. That is why you please constitute a SIT, Special Investigation Team, headed by a senior officer, IG level officer.
कि जो लोग फ्रीडम ऑफ स्पीच और एक्सप्रेशन पर विश्वास रखते हैं, अभी ये टाइम है, सब लोग इकट्ठा आना चाहिए, कलेक्टिवली प्रोटेस्ट करना चाहिए, जैसे कि ये जो विक्टिम्स बढ़ते जा रहे हैं उनका संख्या कम होगा, बंद होगा और आगे ऐसा दुर्भाग्यपूर्ण घटना और नहीं घटेगा।
ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ତାଳଚେରରେ ଆଜି ଚାଲିଛି ଭସାଣ ଉତ୍ସବ। 12 ଦିନର ଉତ୍ସବ ପରେ ଶ୍ରୀ ଗଣେଶଙ୍କୁ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ଚଳିତ ଥର ତାଳଚେରରେ 80ରୁ ଅଧିକ ମେଢ଼ ହୋଇଥିଲା। ଭସାଣ ଉତ୍ସବ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଘଣ୍ଟ ଘଣ୍ଟା ଦୁଲଦୁଲି ଶବ୍ଦରେ ଦୁଲୁକୁଛି ସାରା ପରିବେଶ। ନାଚ ଗୀତରେ ମସଗୁଲ ହୋଇ ଶ୍ରୀ ଗଣେଶଙ୍କୁ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଆଉ କିଛି ସମୟ ପରେ ଶ୍ରୀ ଗଣେଶଙ୍କ ଭସାଣ ଉତ୍ସବ ଆରମ୍ଭ ହେବ। ଜଟଣୀରେ ଏଥର 35ଟି ବଡ଼ ମେଢ଼ ସହିତ ପ୍ରାୟ 200 ମେଢ଼ ହୋଇଥିଲା। ମୂର୍ତ୍ତିଗୁଡ଼ିକ ଶୋଭାଯାତ୍ରାରେ ସୀତାରାମ ଛକ, ଥାନା ଛକ ଦେଇ ଗୋପୀନାଥପୁରରେ ହୋଇଥିବା ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ ହେବ। ଭସାଣ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ଉଭୟ ସ୍ଥାନରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସବୁ ଦୂର ଦୂରାନ୍ତର ବନ୍ଧୁବାନ୍ଧବମାନେ ଆସିଥାନ୍ତି। ଏଇଟା ଗୋଟେ ତାଳଚେରରେ ଗୋଟେ ଏଇଟା ଗଣପର୍ବ, ଯାହାକି ଆଜି ବହୁତ ଦୁଃଖ ଲାଗିଥିବ। ଯେତେବେଳେ ଗଜାନନ ଆଜି ବିସର୍ଜନ ହେଲା ପରେ ତା କାଲିଠୁ ବହୁତ ଦୁଃଖ ଲାଗିଥାଏ ଆମକୁ।
ଗଣେଶଙ୍କ ପର୍ବରେ ଏଠି କେହି ହିନ୍ଦୁ, ମୁସଲମାନ, ହରିଜନ, ଆଦିବାସୀ କୌଣସି ପ୍ରକାରର କିଏ ଭେଦଭାବ ରଖନ୍ତିନି। ସମସ୍ତେ ପ୍ରଭୁଙ୍କର ଭକ୍ତ ଏବଂ ସମସ୍ତେ ସମାନ ହିସାବରେ ପୂଜା ପାର୍ବଣରେ ଅଂଶଗ୍ରହଣ କରନ୍ତି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପିର ମିଶନ 120+ ପାଇଁ ସମରସଜ୍ଜା। ଓଡ଼ିଶା ଗସ୍ତର ପ୍ରଥମ ଦିନରେ ଆଗଧାଡ଼ିର ନେତାଙ୍କୁ ମନ୍ତ୍ର ଫୁଙ୍କିଲେ ଅମିତ ଶାହା। ତିନିଦିନିଆ ରହଣିରେ 26 ପ୍ରକାର କାର୍ଯ୍ୟକ୍ରମ। ଓଡ଼ିଶା ନିର୍ବାଚନ ଅଙ୍କ ଲଢ଼େଇରେ ନବୀନଙ୍କ ଏଣ୍ଟ୍ରି। କହିଲେ ଅମିତ ଶାହାଙ୍କ ଗଣନାର ସଫଳତା ନେଇ ହେଉଛି ସନ୍ଦେହ। ଧର୍ମେନ୍ଦ୍ର କହିଲେ ଚିନ୍ତା କରିବା ସ୍ୱାଭାବିକ। କାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ଖଣି ଫାଇନ୍ଠାରୁ ଚାଷୀ ଓ ସ୍ୱାସ୍ଥ୍ୟ ସମସ୍ୟା ନେଇ ସରକାରଙ୍କୁ ଘେରିବେ ବିରୋଧୀ। ବିମୁଦ୍ରାକରଣ ଓ କେନ୍ଦ୍ର ଅବହେଳାକୁ ନେଇ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ଜଗା ପାଇଁ ପୋକରା ଚାଉଳ ଘଟଣାରେ ଶ୍ରୀମନ୍ଦିର ସଂସ୍କାର କମିଶନ ମୁଖ୍ୟଙ୍କ ଉଦ୍ବେଗ। କାର୍ଯ୍ୟକାରୀ ହେଉନି ଫୁଡ୍ ଇନ୍ସପେକ୍ଟର ନିଯୁକ୍ତି ସୁପାରିଶ। କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସାୟୀ ସଂଘର ଦାବି। ଘାତକ ବ୍ଲୁ ହ୍ୱେଲ୍ ଗେମ୍ ଉପରେ କେମିତି ଲାଗିବ ଅଙ୍କୁଶ? ଏକ୍ସପର୍ଟଙ୍କ ସହ IT ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ପୋଲିସ, ଶିକ୍ଷକ ଓ ଅଭିଭାବକଙ୍କ ପାଇଁ ଡିଜିପିଙ୍କ ସାନି ଗାଇଡଲାଇନ୍। ଏବଂ ଗଜାନନଙ୍କୁ ବିଦାୟ। ତାଳଚେର ଓ ଜଟଣୀରେ ଧୁମଧାମରେ ଶ୍ରୀ ଗଣେଶଙ୍କ ଭସାଣ ଉତ୍ସବ। ବାଣ ରୋଷଣୀରେ କମ୍ପୁଛି ପରିବେଶ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।